ଓଡିଶା କୃଷକ ସଂଘ ତରଫରୁ ସୋରଡ଼ା ଶାଖାର ବ୍ଲକ କର୍ମୀ ମାନଙ୍କ ଦ୍ଵାରା ଏକ ସ୍ମାରକ ସଭା ସୋରଡ଼ା ତହସିଲଦାର ଅନୁଷ୍ଠିତ ହୋଇଯାଇଛି। ଆଜି ଏକ କାର୍ଯ୍ୟକ୍ରମ ଓଡିଶା କୃଷକ ସଭାର ବ୍ଲକ ସଭାପତି ଶ୍ରୀ ନୀଳମଣି ଗୁରୁ, ଲୋଠିପଡ଼ା ଉପସଭାପତି ଶ୍ରୀ ବିଭୁ ପ୍ରସାଦ ପାଣିଗ୍ରାହୀ, ସୋରଡ଼ା ସମ୍ପାଦକ ଶ୍ରୀ ଗଣେଶ ପଗଡ଼, ଉପସଭାପତି ଶ୍ରୀ ବାସୁଦେବ ଗୌଡ଼, ସତ୍ୟ ମଣ୍ଡଳ, ଲକ୍ଷ୍ମଣ ନାୟକ, ମାଳ ନାୟକଙ୍କ ସମେତ ଅନେକ ସଭ୍ୟମାନଙ୍କ ଉପସ୍ଥିତରେ ବିଭିନ୍ନ ଦାବି ନେଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟ ତହସିଲଦାରଙ୍କ ଜରିଆରେ ଏକ ସ୍ମାରକ ପତ୍ର ପ୍ରଦାନ କରାଯାଇଛି। ଏହି ସମ୍ମିଳନୀରେ କୃଷକ ସଭାର ରାଜ୍ୟ ସଭାପତିଙ୍କ ଅନୁମୋଦନ କ୍ରମେ ସରକାରଙ୍କ ଚାଷ ଜମି ବିରୋଧୀ ତୀବ୍ର ତିରସ୍କାର କରିବା ସହିତ ଉପସ୍ଥିତ ରହି କର୍ମୀମାନଙ୍କୁ ବୁଝାଇଥିଲେ। କୃଷକମାନଙ୍କ ନ୍ୟାଯ୍ୟ ଦାବିଗୁଡ଼ିକ ବିଷୟରେ ଆଲୋଚନା କରିବା ସହିତ ବର୍ତ୍ତମାନ ବ୍ଲକର ଧାନ ଅମଳ କାର୍ଯ୍ୟ ଚାଲୁଥିବା ବେଳେ ମଣ୍ଡିର ନ ଖୋଲିବା ଯୋଗୁଁ ଚାଷୀ ଦଲାଲର ଶିକାର ହେବା, ଧାନ କ୍ରୟ ଉପରେ 500 ଟଙ୍କାର ବୋନସ ପ୍ରଦାନ କରି ପଲ୍ଲୀ ସଭା ମାଧ୍ୟମରେ ଭାଗଚାଷୀ ଚୟନ, ବୀମା କମ୍ପାନୀଠାରୁ ବୀମା କ୍ଷତି ଯୁକ୍ତ ଚାଷୀମାନଙ୍କୁ ପ୍ରଦାନ ଭଳି ଦାବିଗୁଡ଼ିକ କର୍ମଚାରୀ କରିବା ପାଇଁ ରାଜ୍ୟ ସରକାରଙ୍କୁ ସ୍ମାରକ ମାଧ୍ୟମରେ ଅନୁରୋଧ କରିଛନ୍ତି। ସୋରଡ଼ାରୁ ରାମକୃଷ୍ଣ ବିଷୋୟୀଙ୍କ ସହିତ ରାନୁ ଗୌଡ଼ଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।
ଆପଣଙ୍କ ପରିଚୟ?
ବିଭୁ ପ୍ରସାଦ ପାଣିଗ୍ରାହୀ, ସୋରଡ଼ା ବ୍ଲକ ଉପସଭାପତି, ଓଡିଶା କୃଷକ ସଭା।
କ'ଣ କହିବେ, ଆଜି କାହିଁକି ତହସିଲଦାର ଅଫିସକୁ ଆସିଥିଲେ ଆଉ କ'ଣ ଆର ଲକ୍ଷ୍ୟ ରହିଥିଲା?
ଆର ଲକ୍ଷ୍ୟ ହେଉଛି, ଆଜିର କାର୍ଯ୍ୟକ୍ରମ ହେଉଛି ଆମର ବ୍ଲକର ପ୍ରତ୍ୟେକ ପଞ୍ଚାୟତରେ ମଣ୍ଡି ଖୋଲିବାକୁ ହେବ, ଚାଷୀ ଭାଗ ଚାଷୀ ଉଭୟଙ୍କୁ ମଣ୍ଡି ଖୋଲିବାକୁ ହେବ, ଆଉ ପ୍ରତ୍ୟେକ ଜାଗାରେ ଠିକ୍ ଚିହ୍ନଟ କରି ପଲ୍ଲୀ ସଭା ମାଧ୍ୟମରେ ଚାଷୀମାନଙ୍କୁ ଇଏ କରିବାକୁ ହେବ,
ତ କେତେ ଗୁଡ଼ା ଦାବି ନେଇକିରି କେତେ ଗୁଡ଼ା ଦାବି ଆଜି ନେଇକିରି ଇଏ କରିଛନ୍ତି ଆଉ କାହା ଉଦ୍ଦେଶ୍ୟରେ ଆଜି ଏଇ ଦାବିଟା ଦିଆଯାଇଥିଲା?
ଧାନ କ୍ରୟ କରିବାକୁ ହେବ। ନା, ଯିଏ ଦିଆହେଇଛି ଆମର କେବଳ ନବୀନ ପଟ୍ଟନାୟକ ପାଖକୁ ତହସିଲଦାର ମାଧ୍ୟମରେ ଆମେ ସ୍ମାରକପତ୍ର ଗୋଟେ ପଠାଇଛୁ, ଯେମିତି ମୁଖ୍ୟମନ୍ତ୍ରୀଙ୍କ ପାଖକୁ ପଠାଇଛୁ, ଯେଉଁଟାକି ମୁଖ୍ୟମନ୍ତ୍ରୀ ଏଗୁଡ଼ାକୁ ମାନେ ଚାଷୀମାନଙ୍କର ଯେଉଁମାନେ ପଞ୍ଜୀକରଣ ହେଇଛି ସେମାନଙ୍କୁ ଦର ତ ଆପଣ ଦେଖୁଛନ୍ତି, କୃଷକ ମାନେ ଧାନର ଦର କେଉଁ ପ୍ରକାର ଇଏ ହେଉଛି, ଠିକ୍ ଦର ପାଇପାରୁନାହାନ୍ତି, ସେଥିପାଇଁ 500 ଟଙ୍କା ବୋନସ୍ ଦେବା ପାଇଁ ମଧ୍ୟ ଆମେ ଦାବି କରିଛୁ।
କେତେ ଗୁଡ଼ା ଦାବି ଆପଣ ରଖୁଛନ୍ତି?
ଆମର 5ଟା ଦାବି ରଖାହେଇଛି।
ଯଦି ଦାବି ପୂରଣ ନ ହୁଏ ତା ଆଗାମୀ ଦିନରେ କ'ଣ?
ଆଗାମୀ ଦିନରେ ଭୟାବହ ମାନେ ସମସ୍ତ ବ୍ଲକର ସମସ୍ତ ଚାଷୀଙ୍କୁ ଡାକି ଏଠି ବିରାଟ ବିକ୍ଷୋଭ କରାଯିବ।